କିଛି ମାଗିଛ ନା ମାଗିନା?
नहीं।
ହଁ, ଅଛି ତ ତମର ସବୁ, କ'ଣ ମାଗିବା?
कुछ नहीं मिल रहा है।
ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ଅଧା ଅଧି ବାଟରେ ପହଞ୍ଚିଗଲୁଣୁ। ଆଉ କିଛି ଟାଇମ୍ ଅଛି, ଯାଇକି କମ୍ପାନୀରେ ପହଞ୍ଚିକି ଆମ କାମ ଷ୍ଟାର୍ଟ କରିବୁ।
कुछ।
ଆଉ କ'ଣ? ଆଉ କ'ଣ ସବୁ ନାହିଁ, ଆମେ ବାହାରୁ ସେଇଥିପାଇଁ ଆସୁଛୁ, ଆମର କାମ ଷ୍ଟାର୍ଟ ହେବ। ଆଉ ପାଇଲେ ଆମର ରହିବେ କୋର୍ଟରେ ମ୍ୟାନେଜର ପୋଷ୍ଟରେ ରହିବେ, ମୁଁ ରହିବି ତାଙ୍କ ଆସିଷ୍ଟାଣ୍ଟ।
झाड़ू वाला।
ହାଁ, ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଲୋକେସନ୍ ଆଗରେ ଆମର। ତ ଦେଖିପାରୁଥିବେ ପାହାଡ଼ ଉପରେ ଗୋଟେ କେତେ ସୁନ୍ଦର ମନ୍ଦିର ବର୍ତ୍ତମାନ ଗୋଟେ ଅଛି। ହଁ।
डोंगरगढ़।
ତ ବର୍ତ୍ତମାନ ଡୋଙ୍ଗରଗଡ଼ରେ ଆସି ପହଞ୍ଚିଗଲୁ।
डूंगर नहीं, डोंगरगढ़।
ଡୋଙ୍ଗରଗଡ଼।
डोंगरगढ़।
ଡୋଙ୍ଗରଗଡ଼।
डोंगरगढ़।
ତ ଦେଖିପାରୁଥିବେ ଉପରେ ଯୋଉ ପାହାଡ଼ ଆମର କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ବାଏ ବାଏ हम ସଫର।
Bye bye. Bye.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମ ସାହିଲ ବର୍ତ୍ତମାନ ଗାଡ଼ି ଚଲାଉଛି। ବର୍ତ୍ତମାନ ମୁଁ ତାକୁ ଦେଖା କରିବା ପାଇଁ ଆସିଛି ମହାରାଷ୍ଟ୍ର ଆସୁ, ମତେ ମହାରାଷ୍ଟ୍ର ବୁଲଉଛି।
वहाँ पे एक जन है, वहाँ पे एक जन कितने 4-5 लाख।
क्या? क्या बोल रहा है? ଦେଖନ୍ତୁ ବର୍ତ୍ତମାନ ଆମେ କେତେ ବଡ଼ ଶିବଙ୍କ ପାଖରେ ଆସି ପହଞ୍ଚିଲା। କେତେ ବଡ଼ ମୂର୍ତ୍ତି!
पार से बहुत प्यारा लगता है देखो।
यहाँ पे तो हिंदी में बना लो मेरे भाई।
हाँ, हिंदी में तो देखो, फिलहाल अभी हम महाराष्ट्र आए घूमने के लिए। अभी साहिल मैडम हमको घुमाने के लिए लेकर आया है किधर? नाम क्या है?
माया शंकर।
महाशंकर।
माया शंकर।
माया शंकर वो लिखा है वहाँ पे।
हाँ, ଭିତରୁ ଯାଇହେବ ନା?
हिंदी पढ़ना आता है क्या?
ନା।
ऊपर लिखा है।
ହଁ।
कैसे निकलेंगे?
हाँ।
ସ୍ପେଶାଲ ମୋ ପାଇଁ ବୋଧେ ଲୋକ ଏଠିକି ଆସନ୍ତିନି, ମୁଁ ଏକା ଆସି ବୁଲି ଯାଇଛି।
खाली है।
ଓକେ, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
बंद मंदिर अच्छा होगा।
बंद नहीं, चालू है।
दिख रहा है?
मेरे को मालूम है, चल। ये पता है, शिवरात्रि के दिन बहुत भीड़ रहती है।
ହଁ।
बहुत मतलब बहुत।
ଶିବରାତ୍ରି। ତ ଦେଖିପାରୁଥିବେ, ପାଖକୁ ଗଲେ ଦେଖିବେ କେତେ ବଡ଼ ମୂର୍ତ୍ତି।
ये तो
ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି। ପାଖାପାଖି କେତେ ଫୁଟ ହବ?
वो कोई आई यहाँ पे पानी।
ତ ନତିକରେ ମୁଁ ପାଖରୁ ଦେଖୁଛି ଟିକେ ମାନେ 15 କି 20 ଫୁଟ ପାଖାପାଖି ହବ ମନ୍ଦିର ଆମର। ମନ୍ଦିର ତ ନୁହଁ, ମାନେ ମନ୍ଦିର ବି ମାନେ ମୂର୍ତ୍ତି ପୁରା ମାନେ ବନାଯାଇଛି ଆଉ।
ऊपर से पानी निकल रहा था पहले, फिर वो बंद कर दिया।
ପାଣି
पूरा यहीं पे आता था पानी।
ହଁ, ୟେସ୍। ଦେଖିପାରୁଥିବେ। ତ ବର୍ତ୍ତମାନ ମନ୍ଦିର ଭିତର ଦୃଶ୍ୟ ଦେଖିପାରୁଥିବେ। ଗଣେଶ, ତାପଟେ ସାଇବାବା, ହନୁମାନ ସବୁ ଅଛନ୍ତି। ଆଉ କ'ଣ ମାଗିଲ? କ'ଣ ମାଗିଲ? କିଛି ମାଗିଛ ନା ମାଗିନା?
नहीं, कुछ नहीं मिल रहा है।
ହଁ। ହେଇଛି ହେଇଛି। ପ୍ରଥମ ଥର ଆସିଛି ଓଡ଼ିଶା ବାହାରେ ଠାକୁରଙ୍କୁ ଦେଖା କରିବା ପାଇଁ। ଓଡ଼ିଶା ଦେଖା କରୁଥିଲା, ଏବେ ଓଡ଼ିଶା ବାହାରେ। ଆଉ ବର୍ତ୍ତମାନ ଏଇଟା ଆମର ମହାରାଷ୍ଟ୍ରରେ ଯାଉଛି, ନାଗପୁର ବର୍ତ୍ତମାନ ମୁଁ ଆସିଛି ବୁଲିବା ପାଇଁ। ନାଗପୁର ତ ମୁମ୍ବାଇ ଏଇଠି କେତେ ବାଟ ହବ?
बहुत दूर है, ज़्यादा दूर नहीं, मतलब 600-700 शायद, नहीं ज़्यादा होगा, ज़्यादा होगा उससे।
ତଥାପି? ଛଅ ସାତଶହ ହଁ। ତ ବର୍ତ୍ତମାନ ଏପଟେ ହନୁମାନଙ୍କର ମୂର୍ତ୍ତି ବି ଅଛି, ଆଉ ସାଇବାବାଙ୍କର ମୂର୍ତ୍ତି ଅଛି, ଆଉ ଶିବଙ୍କର ସେପଟେ ଶିବଙ୍କର ବି ମାନେ ମୂର୍ତ୍ତି ଅଛି।
ତ ଏପଟେ ଆମର ଗଣେଶ ଭାଇ ଅଛନ୍ତି, ମାନେ ସବୁ ଠାକୁର ଗୋଟେ ଜାଗାରେ ଅଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଭଲ। ମାନେ ଖରା ଏତେ ଜୋର ଏପଟେ, କାହିଁକିନା ଗାଁରେ ଆମର ଖରା ଏତେ ନୁହେଁ, କିନ୍ତୁ ଏଠି ପ୍ରବଳ ଖରା, ମାନେ ଟୋଟାଲ ପାହାଡ଼ ଏରିଆ। ଆଉ ସେଥିପାଇଁ ଶିବ ପୁରା ବହୁତ ହାଇଟ୍ ଅଛନ୍ତି, ଉପରେ ପୁରା ଦେଖୁଛନ୍ତି ଟୋଟାଲ ଏରିଆ।
जितना बड़ा ही उतना ही है वो।
ହଁ।
जितना देखो, जितनी इसकी हाइट है ना, जितना एरिया लेके बना है, उस इतने में ही है वो।
ତ ବହୁତ ବଡ଼ ମୂର୍ତ୍ତି। ତ ଫୋନ୍ରେ ଆପଣ ଛୋଟ ଦେଖାଯାଉଥିବ, କିନ୍ତୁ ପାଖାପାଖି 30 ଫୁଟ ପାଖାପାଖି ମୂର୍ତ୍ତି ଆମର ହେଇଯିବ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଏବେ ଆଉ କୁଆଡ଼େ?
एक और मंदिर ऊपर वाला।
ହଁ, ସେ ଯୋଉ ଦେଖିଥିଲେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଗୋଟେ ମନ୍ଦିରକୁ, ପାହାଡ଼ ଉପରେ ସବୁ ତାଙ୍କ ମନ୍ଦିର ଆଉ ନା କଣ?
कृष्ण ମନ୍ଦିର। हाँ, पहाड़ के ऊपर मंदिर है।
ଦେଖିପାରୁଥିବେ ଏଠି ହାତୀ ସହିତ ଖେଳୁଛି ଆମର ଗୋଟେ ପିଲା, କାହିଁକି ନା ତା ହିସାବରେ ଲୋକଙ୍କ ସହିତ ସେ ଖେଳୁଛି, ଠିକ ନା? ଆମର ଏଠି ଦେଖ, ଆମ ଇଏ ତା ହିସାବରେ ଲୋକଙ୍କ ସହିତ ତାର କାମ। ଦେଖନ୍ତୁ, ତାର ଯୋଉ ଲେବୁଲର ତାର ଯିଏ ଧର ସେ ହାତୀ ସହିତ ତାର ଝଗଡ଼ା ଚଲେଇଛି। ରେଡି ଏଇ ତା ସହିତ କଣ ବାବା ଲାଗିବା ଦରକାର? ତା ଜାଗା ଠିକ ଅଛି ତାର। ଆମେ ଆମ ଠାକୁର ସହିତ ତା ହିସାବରେ ତାର ଗୋଟେ ଲଢ଼େଇ ଫଢେଇ ତାର ଯୋଉ ମାନେ ଦେଖିପାରୁଥିବେ, ମାନେ ତା ହିସାବରେ ତା ଲେବୁଲର ମାନେ ଲୋକ ସିଏ।
उसके हिसाब से उससे लड़ाई
କାହିଁକିନା ମତେ ସେ ଏମିତି ଧରିବ ଆଙ୍ଗୁଳି, ଏମିତି ଘୁରେଇ ଦେଇ ଫିଙ୍ଗିଦବ, ଆମେ ଭଦ୍ରକ ଯାଇ ପଡ଼ିବ।
अभी ये लोग चिकन खा के मंदिर में आए।
ତ ଓକେ, ଆଉ ସାହିଲ କୁଆଡ଼େ ବୁଲେଇ ଦେ ତମକୁ? ହଁ, ଇଧର ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ ଦେଖିପାରୁଥିବେ କେତେ ବଡ଼, ପାଖାପାଖି 30 ଫୁଟ ମୁଁ ତ କହୁଥିଲି, ମୋତେ ଲାଗୁଛି ଆହୁରି ଅଧିକା ହବ। ମାନେ ବହୁତ ହାଇଟ୍ ଅଛି। ମାନେ ଦେଖ, କ୍ୟାମେରା ବି ତ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ହାଇଟ୍ ଅଛି। ତ ବହୁତ ସୁନ୍ଦର ବି ହେଇଛି। ମାନେ ଯୋଉ ମୂର୍ତ୍ତିଟା ବନେଇଛନ୍ତି, ଏଇଟା କିଏ ବନେଇଛି?
यहाँ से नहीं, बाहर से बनता है।
କौन?
आदमी लोग बनाए यहाँ पे।
हाँ।
उसके अलग अलग पार्ट्स थे जोड़ के।
जब मालूम नहीं है ना, ज्ञान मत देती जा, वही के वही बनाए है उसको, समझी क्या?
ये कट कर देना, ठीक है?
कट कर देना। अरे वहीं पे बनाए ना उसको, इतनी बड़ी मूर्ति क्या।
ओके, ठीक है, कोई नहीं बना, मैं आकर बनाया, इधर बना के चला गया था।
गान कर देखी।
अभी मैं तो क्या बोलूँ दोस्त। तो चलो अभी और किधर जाएंगे, बहुत धूप है। तो मैं इधर बाहर देश में आया हूँ ना, इसलिए हिंदी में बोल रहा हूँ, क्योंकि उड़िया मेरे को समझ नहीं आती है। तो हिंदी में मैं बहुत अच्छा बोलता हूँ।
तो हिंदी तो सही से बोल लो मेरे भाई।
हाँ यार, छोड़ो, क्या बोलता हूँ। ସରିଗଲା ବର୍ତ୍ତମାନ ମନ୍ଦିରରୁ ବର୍ତ୍ତମାନ ବିଦାୟ। ତ ବର୍ତ୍ତମାନ ଆମର ସେପଟେ ସବୁ ଚାଲିଛନ୍ତି, ବର୍ତ୍ତମାନ ପଛରେ ମୁଁ ଚାଲିଛି। ବର୍ତ୍ତମାନ ଖରା ଏତେ ଜୋରେ ହେଉଛି ଯେ ମାନେ ଘଡ଼ଘଡ଼ି ବର୍ତ୍ତମାନ ମାରୁଛି, ଖରା ବି ପ୍ରବଳ ବର୍ତ୍ତମାନ ହେଉଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଏପଟେ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ଟ୍ରକ୍ ଷ୍ଟାର୍ଟ ହେଇଗଲାଣି। फिलहाल अभी ट्रक चाबी अनुभव हो गया।
फक कर दूंगा यहाँ पे फोटो।
ଦେଖ।
बट
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ଏଇଟା ନଦୀ କି ପୋଖରୀ ଡାଉଟ୍ରେ ଅଛି। ମୋତେ ଲାଗୁଛି କିନ୍ତୁ ପୋଖରୀ ବୋଲି। ତମେ ଜାଣିଥିବ ଏଇଟା କ'ଣ ଏଟା?
वही जो बोले आपने।
क्या नदी है क्या? नहीं नहीं, नदी है।
नदी है।
ये इतना बड़ा इधर से ना ना सब जगह में इतना बड़ा। भैया, କୁକୁର ଗାଧଉଛି। हाँ।
गर्मी लग रही है।
ଦେଖିପାରୁଥିବେ ଗୋଟେ କୁକୁର କେମିତି ଯାଇ ପାଣି ପିଉଛି। ହଁ, ସେଟା କି ମନ୍ଦିରଟା?
कृष्ण मंदिर।
ହଁ।
कृष्ण मंदिर।
ତ ବର୍ତ୍ତମାନ ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର। ତ ମୋତେ ଲାଗୁଛି ଗୋଟେ ଦିନ ସବୁ ଜାଗା ବୁଲେଇଦବ ନା? କାଲି ପଳେଇବା ଆଉ ଗୋଟେ ଦିନ ସବୁ ବୁଲିକି ଆଉ, ଠିକ ନା?
रात भर में होगी, एक दिन में सब खत्म हो जाएगा।
ହଁ।
खत्म नहीं होगा, बहुत प्लेस बाकी, लेकिन एक दिन में जितना हो सकता है। फिर नेक्स्ट टाइम आना।
ओके, ठीक है। तो हमारा डगी भी आ रहा है इधर।
वो आपके पीछे आ रहा, सिक्योरिटी दे रहा है।
ହଁ, ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର, ସେଠି ବି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ତ ଦେଖିବା ଚାଲନ୍ତୁ ସେପଟେ ଲୋକେସନ୍ କେମିତି। ଆଉ ଦେଖିପାରୁଥିବେ ମନ୍ଦିର ଦେଖାଯାଉଥିବ ଆପଣଙ୍କୁ।
वहाँ का मंदिर है पागल।
ଏଇ ମନ୍ଦିର?
वो नहीं है, उधर है।
ହଁ, ଆହୁରି ଉପରେ।
वो वाला नहीं, ऊपर वाला है।
ଆବେ।
चलो।
ଓହୋ, ସେଠି ମୁଁ ଖାଲି ଏଇଟା ଫୋକସ୍ କରିକି ଆସିଛି।
देख लो।
ତ ଫ୍ରେଣ୍ଡସ୍, ଫାଇନାଲ୍ ଟିକେ ରେଷ୍ଟ କରିଦେଇଥିଲୁ। ତାପରେ ପାଖାପାଖି ଆମେ ବହୁତ ବାଟ ବର୍ତ୍ତମାନ ଉପରକୁ ଚାଲିକି ଗଲୁଣୁ। ମାନେ ଏତେ ହାଇଟ୍ ବୋଲି ମୁଁ ଜାଣିଥିଲି, ମୋତେ ଆଣିକି କିନ୍ତୁ ଫସେଇଦେଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ଉପରେ ଠାକୁରଙ୍କ ଦର୍ଶନ କରିକି ରିଟର୍ନ ଆସିବା ଆଉ ନା କ'ଣ?
आंखें लगी।
ଦେଖିପାରୁଥିବେ ତ, ସେପଟେ ମନ୍ଦିର ଦେଖିପାରୁଥିବେ।
आपको याद है, मैंने बताई थी जो पत्थर पानी में से निकला था बोली?
ହଁ।
ये वही पत्थर है।
କାଇଁ?
बड़ा वाला पत्थर जो है।
ହଁ, ତ ଓକେ, ଚାଲନ୍ତୁ ଉପରକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ମାନେ ଉପରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ କେତେ ହାଇଟ୍ ନା କ'ଣ? ୟୁ. ତ ଗଲା କୁଆଡ଼େ? ହଁ, ଉପରେ ବସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ହେଲା ଏତେ ଜୋର ଯେ ଆମେ ଯାଇପାରିଲୁନୁ ଘରକୁ। ଆଉ ବର୍ତ୍ତମାନ ଆମେ ଏଠି ରହିଛୁ ଗୋଟେ ଜାଗାରେ। ଆଉ କେତେ ଜୋରେ ବର୍ତ୍ତମାନ ବର୍ଷା।